ସସ୍ମିତା ପଟ୍ଟନାୟକ, ୟୁଥ୍ ରେଡକ୍ରସ କନଭେନର ସେକ୍ରେଟାରୀ, କଟକ ଡିଷ୍ଟ୍ରିକ୍ଟ। ଜାଣିବାକୁ ମାନେ ଦୁଃଖ ପ୍ରକାଶ କରିବେ ଯେ ଆଜିର ଦିନରେ ବ୍ଲଡ ବ୍ୟାଙ୍କରେ କୌଣସି ବ୍ଲଡ ଗ୍ରୁପର ଗୋଟେ ବୁନ୍ଦା ବି ରକ୍ତ ନାହିଁ। ଯେ ମୁଁ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କ ରେଡକ୍ରସ କଟକ କଥା କହୁଛି। ଆଜି ଗୋଟେ ବାଲେଶ୍ୱର ପେସେଣ୍ଟ ଓ ପଜିଟିଭ, ଯେଉଁଟାକି ନର୍ମାଲି ଥାଏ, କିନ୍ତୁ ତା ବି ଆମର ବ୍ଲଡ ବ୍ୟାଙ୍କରେ ଆମେ ତାଙ୍କୁ ଆଭେଲେବଲ୍ କରିପାରିଲୁନି। ସେଥିଲାଗି ସେଇ ପ୍ରୟାସ ନେଇକି ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ ଆମର ଏଠି ଭଗତପୁର ଆଉ କହ୍ନେଇପୁରର ଯେଉଁ ୟୁଥ୍, ଯେଉଁମାନେ କି କ୍ରିକେଟ କ୍ଲବ ଗୋଟେ କରିଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ଆଜି ବ୍ଲଡ ଡୋନେସନ୍ କ୍ୟାମ୍ପ ଆମର ଏଇଠି କଲ୍ୟାଣ ମଣ୍ଡପ ଭଗତପୁରରେ ହେଉଛି। ତ ନିହାତି ଆମେ ରଖିବା ଯେ ଖରାଦିନ ଯେହେତୁ ହେଉଛି, ବ୍ଲଡ କ୍ୟାମ୍ପ ବହୁତ କମ୍ ହେଇଯାଉଛି, ତ ବ୍ଲଡ କ୍ରାଇସିସ୍ ପ୍ରବଳ ମାତ୍ରାରେ ହେଉଛି। କ୍ୟାନ୍ସର ପେସେଣ୍ଟ କୁହନ୍ତୁ, ଥାଲାସେମିଆ ପେସେଣ୍ଟ କୁହନ୍ତୁ, ସମସ୍ତଙ୍କୁ ରକ୍ତ ହିଁ ଦରକାର, କିନ୍ତୁ ଆମେ ରକ୍ତ ଯୋଗାଇ ପାରୁନୁ କେବଳ ବ୍ଲଡ କ୍ରାଇସିସ୍ ପାଇଁ। ତ ସେଥିଲାଗି ଧନ୍ୟବାଦ ଦେବି। ଏମାନଙ୍କ ପ୍ରଚେଷ୍ଟାରେ ଆଜି ଆମେ ଆଶା ରଖୁଛୁ 200 ୟୁନିଟ୍ ବ୍ଲଡ କଲେକ୍ସନ୍ ହେବ, ଯିଏକି 600 ଲୋକଙ୍କ ଜୀବନ ବଞ୍ଚିପାରିବ।
ନମସ୍କାର, ଜୟ ଜଗନ୍ନାଥ। କହ୍ନେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭରତ ବେହେରା। ଆମେ ଆସିଥିଲୁ ଯେ ବ୍ଲଡ଼ ଆମର କ୍ଷେତ୍ରରେ ସାର୍ ଅଛନ୍ତି, ଦେବ ସାର୍। ସେ ଯାଉ ଆଜି ଆମର କହ୍ନେଇପୁର ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଯେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଉ ସେ ଏମିତି ଆମର ଲୋକମାନେ ଆସି ରକ୍ତଦାନ ଦେଉଛନ୍ତି। ଆମେ ଖୁସି ହେଉଛୁ ଯେ ଆମର ଯେଉଁ ଗୋଟା ଆମେ ନିଜେ ବି ବ୍ଲଡ଼ ଦେଇଛୁ, ଆଉ ଗୋଟାଏ ବ୍ଲଡ଼ରେ ଆମର ଦୁଇ ଜଣ ରୋଗୀ ବଞ୍ଚି ପାରୁଛନ୍ତି।
ଅନୁମାନ କରୁଛନ୍ତି କେତେ ବ୍ଲଡ?
ଆମର 300 ୟୁନିଟ୍ ହେବ ବୋଲି ଆମେ ଅନୁମାନ କରୁଛୁ।
ଖୁସି ଅଛନ୍ତି?
ପୁରା ପୁରା ଖୁସି। ଯାଉ ଆମର ସେ ଆୟୋଜନ, ଆମର ବିଶ୍ୱଜିତ ଅଞ୍ଚଳ ଯାଉ, ସେ କାଲି ବି ଖେଳରେ ଆସିଥିଲେ, ସାର୍ ଆସିଥିଲେ, ସାର୍ଙ୍କୁ ଡକାଯାଇଥିଲା। ଆଉ ଆଜି ବି ଭଲ ପିଲାମାନେ ଦେଉଛନ୍ତି, ଖୁସିରେ ଦେଉଛନ୍ତି।
ମୁଁ ବିଶ୍ୱଜିତ ଅଞ୍ଚଳ, ଭଗତପୁର ହେଉଛି ମୋ ଘର, କହ୍ନେଇପୁର ଗ୍ରାମ ପଞ୍ଚାୟତର ଭଗତପୁର ଗ୍ରାମ। ଆଭିମୁଖ୍ୟ ଏଇଆ ଯେ ଆଜିକା ଡେଟ୍ରେ ଯେଉଁଭଳି ଭାବରେ ବ୍ଲଡ଼ର ସଙ୍କଟ ଦେଖାଯାଇଛି, ଆମେ ସେଇଥିପାଇଁ ଯୁବପିଢ଼ିମାନଙ୍କୁ କନଭିନ୍ସ କରେଇଛୁ, ଏନକରେଜ୍ କରେଇଛୁ। ଆଉ ଯାହାର ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ ଏବଂ ତାଙ୍କ ଧର୍ମପତ୍ନୀ ଡକ୍ଟର ସସ୍ମିତା ପଟ୍ଟନାୟକ ମ୍ୟାଡ଼ାମ। ତାଙ୍କ ପ୍ରେରଣାରେ ଆମେ ଆଜି ଏଇ ବ୍ଲଡ଼ କ୍ୟାମ୍ପଟି କରେଇଛୁ। ଆଉ କହ୍ନେଇପୁର ପଞ୍ଚାୟତର ସବୁ ଯୁବବର୍ଗମାନଙ୍କୁ ଆମେ କନଭିନ୍ସ କରେଇଛୁ। ଯାହା ହଉ, ସେମାନେ ଆମ ସହିତ ଆଜି ସହଯୋଗର ହାତ ବଢ଼େଇଛନ୍ତି। ଆମେ ଆଜି ଗୋଟେ ଟାର୍ଗେଟ୍ ନେଇଛୁ 200 ୟୁନିଟ୍ର ବ୍ଲଡ଼ କ୍ୟାମ୍ପ କରିବା ପାଇଁ, ଗୋଟେ ବିଶାଳ ମେଗା ରକ୍ତଦାନ ଶିବିର କରିବା ପାଇଁ। ଦେଖାଯାଉ, ବର୍ତ୍ତମାନ ଆରମ୍ଭ ହେଇଛି।
କେତେ ୟୁନିଟ୍ ରକ୍ତ?